ତାକୁ ଘର ସାରା ଖୋଜା ପଡ଼ିଛି, ଏଣେ ଇଏ ଏଠି ଆସିକି ଆରାମରେ ଚାଦର ଘୋଡ଼େଇକି ଶୋଇପଡ଼ିଛି। ଅପା, ଭାଇ, ରାଜନ, ଆରେ ଜଲ୍ଦି ଆସ ସମସ୍ତେ, ଦେଖ ଏଠି କ'ଣ ହଉଛି। ଆରେ ଆସ ଦେଖିବ। ଅପା, ଅପା, ଦେଖ ଅପା, ଦେଖ। ହସ୍ପିଟାଲରେ ଇଏ ବହୁତ ପତି ଭକ୍ତି ଦେଖେଇ ହଉଥିଲା ନା, ଏଠି ଦେଖ, ରୋଗରେ ପଡ଼ିଥିବା ସ୍ୱାମୀକୁ ସେଠି ପକେଇ ଦେଇ ଏଠି ଆସି ଆରାମରେ କୁମ୍ଭକର୍ଣ୍ଣଙ୍କ ଭଳିଆ ଶୋଇଛି। ଆରେ ଆମେ ସମସ୍ତେ ଏତେ ଜୋରେ କଥା ହଉଛନ୍ତି, ତଥାପି ୟାର ନିଦ ଭାଙ୍ଗୁନି। ଆଦ୍ୟା, ଆଦ୍ୟା, ଆରେ ଇଏ କେମିତିକା ନିଦରେ ଶୋଇଛି କେଜାଣି। ଆଦ୍ୟା, ଆରେ ଉଠ ଆଦ୍ୟା।
ଯା ହଉ, ଘର ସାରା ସମସ୍ତେ ତମକୁ ଖୋଜି ସାରିଲେଣି, ହେଲେ ତମେ ଏଇଠି ଆରାମରେ ଶୋଇଛ।
ଘରର ସମସ୍ତେ ଏଇଠି କ'ଣ ହେଇଛି?
ଏ କି ପିଲା ଜାଣିମି ଆଦ୍ୟା, ତୁ ଏତେ ଦାୟିତ୍ୱହୀନ ହେଇପାରୁଛୁ କେମିତି? ଆରେ ଏତେ ନିଶ୍ଚିନ୍ତ ଭାବରେ ଆସିକି ତୁ ଏଠି ଶୋଇପାରୁଛୁ। ସେପଟେ ଅଂଶଙ୍କ ଅବସ୍ଥା କ'ଣ ହେଇଛି ତୁ କେବେ ଚିନ୍ତା କରିଛୁ? ଭାଗ୍ୟ ଭଲ ଯେ ମୁଁ ଯାଇକି ଅଂଶଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଗଲି ଆଉ ତାଙ୍କୁ ସମ୍ଭାଳି ନେଲି, ନହେଲେ ରାତି ଅଧରେ ତାଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା। ଆରେ ତୁ ଆହୁରି ଏଠି ବସିଛୁ, ଯାଉନୁ।
ରହ ଅଙ୍କିତା, ଆଦ୍ୟାର ଅବସ୍ଥା ଦେଖି ପୁରାପୁରି ଜଣା ପଡ଼ିଯାଉଛି ସେ ଅଂଶର ସେବା କରି କରି ଥକି ପଡ଼ିଛି, ତାକୁ ଟିକେ ବିଶ୍ରାମ ଦରକାର।
ବଡ଼ ମା, ଆପଣ ଏକଦମ ଠିକ୍ କହୁଛନ୍ତି, କିନ୍ତୁ ସେ କେତେବେଳେ ଶୋଇବ ଆଉ କେତେବେଳେ ଚାହିଁବା କଥା ସେ କଥା ନିଜେ ବୁଝିବା ଦରକାର। ଯଦି ତାକୁ ଏତେ ଜୋର ନିଦ ଲାଗିଲା ତାହେଲେ ଆମମାନଙ୍କ ଭିତରୁ କାହାକୁ ଜଣକୁ କହିକି ସେ ଆମକୁ ଅଂଶଙ୍କ ପାଖରେ ବସେଇ ପାରିଥାନ୍ତା। ଆରେ କାହାକୁ ନହେଲେ ନାହିଁ, ଆଟଲିଷ୍ଟ ମୋତେ ତ କହିପାରିଥାନ୍ତା, ତା ନିଜ ଭଉଣୀକୁ। ଆଉ ଯଦି ସେ ମୋତେ କହିଥାନ୍ତା ତାହେଲେ ମୁଁ କ'ଣ ତା ପାଇଁ ଅଂଶଙ୍କ ପାଖରେ ଯାଇକି ବସି ପାରିନଥାନ୍ତି? କିନ୍ତୁ ତା ନ କରି ଅଂଶଙ୍କ ଜୀବନକୁ ବିପଦରେ ପକେଇ ଦେଇ ଏଇଠି ଆସି ଚୁପଚାପ ଶୋଇପଡ଼ିଛି।
କେମିତି କହିଥାନ୍ତା କାହାକୁ? ସବୁ କଥାରେ ଉପରେ ପଡ଼ି ବାହା ବାହା ଶୁଣିବାର ଅଭ୍ୟାସ ହେଇଗଲାଣି ତାର ନା। ଆଉ କାହାକୁ କହିଥିଲେ ସେତିକି କ୍ରେଡିଟ୍ ତା ପାଖରୁ ଚାଲି ଯାଇଥାନ୍ତା ନା। ଭାବିଲା କାହାକୁ କିଛି ନ ଜଣେଇ ଏଠି ଆସିକି ଶୋଇପଡ଼ିବି, କେହି କିଛି ବି ଜାଣିପାରିବେନି। ସକାଳୁ ଉଠି ସମସ୍ତେ କହିବେ ଆମ ଆଦ୍ୟା କେତେ ମହାନ, ରାତି ସାରା ଅନିଦ୍ରା ରହିକି ସେ ଅଂଶର ସେବା କରୁଛି।
ନାଇଁ ନାଇଁ ସାନମା, ମୋତେ ଆପଣ ଭୁଲ ବୁଝୁଛନ୍ତି। ସମସ୍ତେ ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଏଠି କେମିତି ଶୋଇପଡ଼ିଲି ମୁଁ ନିଜେ ବି ଜାଣିନି।